ବର୍ଚଣା ବ୍ଲକ ଅନ୍ତର୍ଗତ ଛତିଆ ପଞ୍ଚାୟତର ଯାତ୍ରୀ ନିବାସ ପରିସରରେ ପଞ୍ଚାୟତ ସ୍ତରୀୟ ସଚେତନତା ଓ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ରମେଶ ପୃଷ୍ଟିଙ୍କ ତତ୍ତ୍ୱାବଧାନରେ ଶିବିରରେ ବର୍ଚଣା ବିଡିଓ ରବୀନ୍ଦ୍ର ପ୍ରଧାନ, ତହସିଲଦାର ମାନସ ରଞ୍ଜନ ତ୍ରିପାଠୀଙ୍କ ସମେତ ବ୍ଲକ ପ୍ରଶାସନ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଶିବିରରେ ମୋଟ 805ଟି ଅଭିଯୋଗପତ୍ର ଦାଖଲ ହୋଇଛି। ବିଧାୟକ ଅମର କୁମାର ନାୟକ ଶିବିରକୁ ପରିଦର୍ଶନ କରି ଜନସାଧାରଣଙ୍କ ସମସ୍ୟା ସମ୍ପର୍କରେ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପ୍ରଥମ ଥର ପାଇଁ ନିଜ ଅଞ୍ଚଳରେ ଏଭଳି ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିବାରୁ ଲୋକେ ଉତ୍ସାହିତ ହୋଇଥିଲେ। ଛତିଆ ପଞ୍ଚାୟତର ସମିତି ସଭ୍ୟ ଓ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଶିବିରର ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାମ ଚିନ୍ମୟ ବେହେରା, ଗ୍ରାମ ବିଦ୍ୟାଧରପୁର, ପଞ୍ଚାୟତ ନେଳିଆ ଗ୍ରାମ ପଞ୍ଚାୟତ। ମୁଁ ଅଭିଯୋଗ ନେଇକି ଆସିଛି, ଆମ ଗ୍ରାମ ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପ ଅଛି, ତ ଏପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ, 7 ବର୍ଷ ହେଇଗଲା, ସେ ଏପର୍ଯ୍ୟନ୍ତ ହେଇପାରୁନାହିଁ। ଆମ ଗ୍ରାମରେ ବହୁ ଲୋକ ଦୂଷିତ ଜଳ ପିଇ ବର୍ଷ ସାରା ଜଣ୍ଡିସ୍ ଆଉ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ଆମେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଆମେ ବାଧ୍ୟ ହୋଇ ବର୍ତ୍ତମାନ ଯେଉଁ ଅଭିଯୋଗ ଆଜି ଯେଉଁ ଶୁଣାଣି ହେଉଛି, ଆମେ ମାନ୍ୟବର ମଣ୍ଡଳ ଉନ୍ନୟନ ଅଧିକାରୀ ଏବଂ ମାନ୍ୟବର ବିଧାୟକ ଦୃଷ୍ଟିଗୋଚର କଲୁ। ସେ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।